ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ମିଳିବ ଏୟାରପୋର୍ଟ ସୁବିଧା। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 221 କୋଟି ବ୍ୟୟରେ ଏହି ବସ୍ ଟର୍ମିନାଲ ନିର୍ମିତ ହୋଇଛି। ଏଥିରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେଷ୍ଟୁରାଣ୍ଟ, ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ଏକ୍ସାଲେଟର, ବସ୍ ଟିକେଟ୍ କାଉଣ୍ଟର ଆଦି ସୁବିଧା ରହିଛି। ଯାତ୍ରୀଙ୍କ ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାରେଜ କାଉଣ୍ଟର ରହିଛି। ଗୋଟିଏ ଛାତ ତଳେ ଯାତ୍ରୀଙ୍କୁ ଫ୍ରଣ୍ଟ ଅଫିସରୁ ଆରମ୍ଭ କରି ମେଡିକାଲ, ଏଟିଏମ୍, ଆହାର କେନ୍ଦ୍ର ଭଳି ସେବା ମିଳିବ। ଜରୁରୀକାଳୀନ ସେବା ପାଇଁ ମେଡିକାଲ ଆଉଟପୋଷ୍ଟ ମଧ୍ୟ ରହିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ ଷ୍ଟାଣ୍ଡରେ ପୋଲିସ ଆଉଟପୋଷ୍ଟ ଖୋଲିବ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର ପାର୍କିଂ ସୁବିଧା ମଧ୍ୟ ରହିଛି। ବେସମେଣ୍ଟରେ 115 କାର ପାର୍କିଂ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଟର୍ମିନାଲରେ 50 ବସ୍ ରହିବା ସହ 200 ବସ୍ ରହଣି ପାଇଁ ପାର୍କିଂ ସ୍ପେସ୍ର ବ୍ୟବସ୍ଥା ହୋଇଛି। 28,000 ବର୍ଗ କିଲୋମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 144ଟି ବସ୍ we, city bus ପାଇଁ ବସ୍ we, ଦୋକାନ ବଜାର ଅନେକ ସୁବିଧା ରହିବ। 2020 କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ବସ୍ ଟର୍ମିନାଲର ସମୀକ୍ଷା କରିଥିଲେ। କିଛିଦିନ ତଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବସ୍ ଟର୍ମିନାଲ ନବୀକରଣ କାମର ସମୀକ୍ଷା ମଧ୍ୟ କରିଥିଲେ।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ବସ୍ ଟର୍ମିନାଲର ଲୋକାର୍ପଣ ହେବ ଏବଂ ବରମୁଣ୍ଡାରେ ଯେତେବେଳେ ଲୋକାର୍ପଣ ହେବ, ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶାବାସୀ ମଧ୍ୟ ଖୁସି ରହିଛନ୍ତି, ଉତ୍ସାହିତ ରହିଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର ପ୍ରସ୍ତୁତିର, ଲୋକାର୍ପଣ ଆଗକୁ ହେବ?
ଦେଖନ୍ତୁ ମଧୁସ୍ମିତା, ଆଜି ଲୋକାର୍ପିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ, ଯାହା ଏକ ରାଜଧାନୀ ବାସୀଙ୍କ ଇଚ୍ଛା ଥିଲା। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ୍ବେଦକରଙ୍କ ଲାଇବ୍ରେରୀ ବା ଆମେ କହିପାରିବା ଆମ୍ବେଦକରଙ୍କର ଗ୍ୟାଲେରୀ ତିଆରି ହୋଇଛି। କେବଳ ଆମ୍ବେଦକର ନୁହଁ, ଆମେ ଯଦି କହିବା ଅନେକ ସୁବିଧା, ଅତ୍ୟାଧୁନିକ ସୁବିଧା ରହୁଛି। ମୋ ସବୁଠୁ ବଡ଼ କଥା ହେଉଛି କି ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡର ଉଦ୍ଘାଟନ କରାଯିବ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରାଜଧାନୀବାସୀ ହୁଅନ୍ତୁ ବା ରାଜ୍ୟବାସୀ ପାଇପାରିବେ। ଯେଉଁ ସ୍ୱପ୍ନ ଥିଲା କି ଏହାକୁ ଇଣ୍ଟରନ୍ୟାସନାଲ କରିବା ବା ଇଣ୍ଟରନ୍ୟାସନାଲ ବସ୍ ଟର୍ମିନାଲ କରିବା ତିଆରି ହେବ, ତାହା ଯଦି କହିବା ଆମେ ସ୍ୱପ୍ନ ପୂରଣ ହୋଇଛି ଆମେ କହିପାରିବା, କାରଣ ଆଜି ସନ୍ଧ୍ୟାରେ ଏହାକୁ ଇନାଗୁରେସନ କରାଯିବ। ବସ୍ ଟର୍ମିନାଲରେ ଯଦି କହିବା ଆମେ, ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ରହିଛି। ଯାତ୍ରୀଙ୍କ ରହଣି ବିଶ୍ରାମ ସ୍ଥାନଠୁ ଆରମ୍ଭ କରି ଲିଫ୍ଟ ଏବଂ ଟିକେଟ କାଉଣ୍ଟର, ଏଟିଏମ୍, କୋରିୟର ସେବା, police outpost, food court, luggage scanner corridor, ଶୌଚାଳୟ ସମେତ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। କେବଳ ଭିନ୍ନକ୍ଷମ ପାଇଁ ନୁହେଁ, ଯଦି ଦେଖିବା ଆମେ ବସ୍ ଚଳାଚଳ ଆଖି ଆଗରେ ରଖି ରେଡୁଅ ଫାଇନାନ୍ସ କରାଯାଇଛି ଏବଂ ଏଥିପାଇଁ ଟ୍ରାଏଲ ରନ୍ ମଧ୍ୟ ସରିଛି। ତେବେ ଟର୍ମିନାଲ ଭିତରେ ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ, ଆହାର କେନ୍ଦ୍ର, ଏଥିସହିତ ବାବା ସାହେବ ଆମ୍ବେଦକରଙ୍କର ଲାଇବ୍ରେରୀ ମଧ୍ୟ ରହିଛି। ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବସ୍ ଟର୍ମିନାଲ ଭିତରର ଚିତ୍ର। ଇଏ ଯେଉଁ ଆପଣ ବର୍ତ୍ତମାନ ଆମ ଦର୍ଶକ ଦେଖୁଛନ୍ତି, ଇଏ ହେଉଛି ଆହାର କେନ୍ଦ୍ରର ଚିତ୍ର। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆହାର କେନ୍ଦ୍ରର ଚିତ୍ର ଦେଖୁଛନ୍ତି, ଯଦି ଆମେ କହିବା ଫାଇଭ ଷ୍ଟାର ହୋଟେଲଠୁ ବି କମ୍ ନୁହେଁ, କାରଣ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ଦେଖୁଛନ୍ତି, ଫାଇଭ ଷ୍ଟାର ହୋଟେଲଠୁ ବି ଆମେ କହିପାରିବା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କିନ୍ତୁ ଫାଇଭ ଷ୍ଟାର ହୋଟେଲ ପରି ମଧ୍ୟ ସଜାଯାଇଛି ବା ତିଆରି ହୋଇଛି। ଏଇ ଯେଉଁ ଚିତ୍ର, ଇଏ ହେଉଛି ବସ୍ ଟର୍ମିନାଲ ଭିତରର ଚିତ୍ର। ଏପଟେ ଫାଇଭ ଷ୍ଟାର ଯଦି କହିବା ଆମେ, ଏପଟେ ଦେଖିବା ଫାଇଭ ଷ୍ଟାର ହୋଟେଲ ପରି ଆହାର କେନ୍ଦ୍ରକୁ କରାଯାଇଛି ଏବଂ ସେପଟ ପାର୍ଶ୍ୱରେ ଆମେ ଯଦି କହିବା ଓର୍ମାସର ହଉ, ମିଶନ ଶକ୍ତିର ହଉ, ମିଲେଟ୍ ମିଶନର ହଉ, ସମସ୍ତ ଦୋକାନ ରହିଛି। ଏବଂ ଯଦି କହିବା ଯେଉଁ ମିଲେଟ୍ ମିଶନର ହଉ, ଯେଉଁ ମିଲେଟ୍ ମିଶନର ସମସ୍ତ ଖାଦ୍ୟ ଏଠାରେ ମିଳୁଛି। ସେପଟେ ଯଦି ଦେଖିବା ଆମେ ସେଭଳି ଦେଖିବା ଆମେ ଉତ୍କଳ ଆରମ୍ଭରୁ ମଧ୍ୟ ମିଳୁଛି ଏବଂ ମିଶନ ଶକ୍ତି ମା ମାନଙ୍କର ଯେଉଁ ହାତ ତିଆରି ଜିନିଷ ମଧ୍ୟ ଏଇଠାରେ ଉପଲବ୍ଧ ହେବ। 28,000 ବର୍ଗ ମିଟର ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 150ଟି ବସ୍ we ମଧ୍ୟ ଲାଗିବାର ରହିଛି। ତେଣୁ ଏ ରହିଛି ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭିତରର ଚିତ୍ର। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ସ୍ପେସ୍ କରାଯାଇଛି। ଇଏ ଦେଖୁଛନ୍ତି ଆପଣ, ଭିତରେ ଛୋଟ ଛୁଆ ଯଦି ବା ଆସନ୍ତି ଭିତରକୁ ଖେଳିପାରିବେ। ଆପଣ ଦେଖିପାରୁଥିବେ ଭିତରେ ବଲର ମଧ୍ୟ ସୁବିଧା ରହିଛି, ବିଭିନ୍ନ ଖେଳଣା ରହିଛି। ଛୋଟ ଛୁଆମାନେ ଜମ୍ପିଂ କରିପାରିବେ, ଛୋଟ ଛୁଆମାନେ ସିଡ଼ିରେ ଖେଳିପାରିବେ। ଏମିତି ଅନେକ ସୁବିଧା ରହିଛି। କେବଳ ଛୋଟ ଛୁଆ ନୁହନ୍ତି, ଆମେ ଦେଖିବା ବୃଦ୍ଧମାନଙ୍କ ପାଇଁ ଲିଫ୍ଟ ତିଆରି କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ସୁବିଧା କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ଆମେ ଦେଖିବା ATM ସୁବିଧାଠୁ ଆରମ୍ଭ କରି ଏୟାରପୋର୍ଟର ସୁବିଧା, ଏୟାରପୋର୍ଟରେ ଜନସାଧାରଣ ବା ରାଜ୍ୟବାସୀ ବା ବାହାର ଯେମିତି ସୁବିଧା ପାଉଥିଲେ, ଭୁବନେଶ୍ୱର ବସ୍ ଟର୍ମିନାଲରେ ସେହି ସୁବିଧା ଉପଲବ୍ଧ ହେବ। ଆପଣ ଇଏ ଦେଖୁଛନ୍ତି, ଭିତରେ ଯଦି ଦେଖିବା, ଭିତର ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ବସ୍ ଟର୍ମିନାଲର ଚିତ୍ର। ଆପଣ ଦେଖୁଛନ୍ତି ସୁନ୍ଦର ଭାବେ ତିଆରି କରାଯାଇଛି। ଆମେ ଦେଖିବା ଆହାର କେନ୍ଦ୍ର 5 ଷ୍ଟାର ହୋଟେଲ ଭଳି ହୋଇଛି ଏବଂ ଅନେକ ଯେ ମିଲେଟ୍ ମିଶନ ମଧ୍ୟ ଅଛି ଏବଂ ଅନେକ ସୁବିଧା ଏଥିରେ ଉପଲବ୍ଧ।
ବିଲକୁଲ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଯଦି ଆମେ ଦେଖିବା ବସ୍ ଟର୍ମିନାଲରେ ଆଜି ଲୋକାର୍ପଣ ରହିଛି, ସମସ୍ତେ ଖୁସି ରହିଛନ୍ତି, ଉତ୍ସାହିତ ମଧ୍ୟ ରହିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।